ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। ନୂତନ ଜାଗାକୁ ଆପଣ କିଛି ପରିଭ୍ରମଣ କରିବାର ବି ସୁଯୋଗ ରହିଛି। ଆପଣଙ୍କର ନିଜ ଲୋକ ଶତ୍ରୁତା ଆପଣଙ୍କ ସହିତ କରିପାରନ୍ତି। କୌଣସି ଶତ୍ରୁତା ଆପଣଙ୍କୁ କିଛି ବାଧାପ୍ରାପ୍ତ ହେବନି, କାହିଁକିନା ଶତ୍ରୁମାନେ ବିଜୟ ଲାଭ କରିପାରିବେନି। ଶତ୍ରୁମାନେ ଏ ସପ୍ତାହରେ ଆପଣଙ୍କଠୁ ପରାଜୟ ଗ୍ରହଣ କରିବେ ବା ସ୍ୱୀକାର କରିବେ। ତା ସହିତ ଆପଣଙ୍କର ଯେଉଁ ପାରିବାରିକ ଜୀବନ ରହିଛି, ଯଥେଷ୍ଟ ଭଲ ରହିଛି। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ହେବ ଏବଂ ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଗୁଣରେ, କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ଗୁଣରେ ଉନ୍ନତି ମାନର ଅଗ୍ରଗତି କରିପାରିବେ। ଏବଂ ତା ସହିତ ଶନିଙ୍କର ନବମ ସ୍ଥାନ ହେଇଥିବାରୁ, ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଥିବା ହେତୁ ସେଥିପାଇଁ ଆପଣଙ୍କର କୌଣସି କାର୍ଯ୍ୟରେ ବାଧାପ୍ରାପ୍ତ ହେବେ ନାହିଁ। ସବୁବେଳେ ପାଇଁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ମନ ରହିବ ଏବଂ ଆପଣଙ୍କର ଆୟ ଯଥେଷ୍ଟ ଭଲ ରହିବ। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ରହିଛି, ବ୍ୟୟର ସୀମା ଆପଣଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ କିଛି ବସ୍ତ୍ର ହେଉ, କିଛି ନୂତନ ଜାଗାକୁ ହେଉ, ସେମିତି ଜାଗାକୁ ବୁଲିବା ପାଇଁ, ନୂତନ ଜାଗାକୁ ବୁଲିବା ପାଇଁ, କିଛି ନୂତନ ଜିନିଷ ଖାଦ୍ୟ ଗ୍ରହଣ କରିବା ପାଇଁ କିଛି ଆପଣ ଖର୍ଚ୍ଚ କରିପାରନ୍ତି, ଯାହା ଆପଣଙ୍କୁ କିଛି ସମସ୍ୟା ବି ବେଶୀ କିଛି ସମସ୍ୟା ଦେଖାଦେବନି। ଏକରକମ କହିବାକୁ ଗଲେ ଆପଣଙ୍କର ବୈଦେଶିକ ଯାତ୍ରା ବି ଆପଣଙ୍କର ରହିଛି। ଆପଣଙ୍କର କୌଣସି କନଷ୍ଟ୍ରକ୍ସନ୍ କାମ ଯଦି ଚାଲୁଥିଲା, ସେ କନଷ୍ଟ୍ରକ୍ସନ୍ କାମ ପଡ଼ି ରହିଛି, ତାହେଲେ ଆପଣ ସେ କନଷ୍ଟ୍ରକ୍ସନ୍ କାମ ଚାଲୁ ହୋଇପାରିବ। ତା ସହିତ ଆପଣ ସେୟାର ମାର୍କେଟ ପାଇଁ ଯଦି ବି କିଛି ବିଜନେସ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣ ଏଇ ସପ୍ତାହରେ ବିଜନେସ୍ ଆରମ୍ଭ କଲେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ହେବ। ଯଦି କୌଣସି ବିଜନେସ୍ କି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହରେ କଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ଲାଭ କରିବେ। ତା ସହିତ ଯଦି ଆପଣ କିଛି ନୂଆ ବିଜନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ମୋଟାମୋଟି କହିବାକୁ ଗଲେ ଏ ସପ୍ତାହଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ବା ଶୁଭଫଳ ଅଛି। ସେଥିପାଇଁ ଆପଣ ଯିଏକି ପିତାମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏବଂ ଆପଣଙ୍କର ଏ ସପ୍ତାହର ରଙ୍ଗ ରହିଛି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା ରହିଛି 8। ଆପଣଙ୍କର ପିତାମାତାଙ୍କ ଚରଣାଶ୍ରିତ ହୋଇ ବା ଆଶୀର୍ବାଦ ନେଇ ପ୍ରଣାମ କରି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।